କହିଲେ ଯତ୍କଣ୍ଠ ଗରଳଂ ବିରାଜିତ ତରା, ଯାହାର କଣ୍ଠ ଗରଳ ହଉଛି ଜମ୍ବୁବତ, ଗୋଟେ ଜାମୁକୋଳି ଭଳି ଦେଖାଯାଏ। ତେଣୁ ସେଇ ମହାପ୍ରଭୁଙ୍କ ଲୀଳା ଆଜି ପରିବର୍ଦ୍ଧିତ ହବ। ଆପଣ ଦେଖିବେ ଦକ୍ଷିଣାଭିମୁଖୀ ଉତ୍ସବରେ ମହାପ୍ରଭୁ ଆଜି ବିଜୟ କରିବେ। କେତେ ଦୁଃଖ, କେତେ କେତେ ଅନୁଶୋଚନା ମନରେ ଭକ୍ତମାନରେ, କାହିଁକି ଦୁଃଖରେ ରହିଛି ଘର ଛାଡ଼ି ଆମେ ସାଧାରଣତଃ ଭାବୁଛେ। ଦର୍ଶକ ବନ୍ଧୁ, ମୁଁ ଟିକେ ଶ୍ଲୋକଟିଏ କାହିଁକି ପାଠ କରିଛି ନା, ଐଶାନ୍ୟ କୋଣରୁ ଲୀଳା ଆରମ୍ଭ ହେଲା, ଐଶାନ୍ୟ କୋଣରେ ଲୀଳା ଆଜି ମଧ୍ୟ ସମାହିତ ହଉଛି। ଆପଣ ଦେଖିବେ ଐଶାନ୍ୟ କୋଣ ଈଶାନେଶ୍ୱର ହଉଛନ୍ତି ଜଗନ୍ନାଥଙ୍କର ଗୁରୁ। ଇଏ ଜଗନ୍ନାଥଙ୍କର ଗୁରୁ ଈଶାନେଶ୍ୱର ଯେଉଁ ପାତାଳ ବୈକୁଣ୍ଠରେ ଦେବସ୍ନାନ ପୂର୍ଣ୍ଣିମାରେ ଲୀଳା ଆରମ୍ଭ ହୋଇଥିଲା, ଉତ୍ତରେ ସର୍ବଦେବତା ଉତ୍ତରେ ସର୍ବତୀର୍ଥାନି। ତେଣୁ ଉତ୍ତର ଦିଗକୁ ଉତ୍ତରାଭିମୁଖୀ ଯାତ୍ରା କରି ମହାପ୍ରଭୁ ତୁମେ ଆସିଲ। ମାକୁ କଥା ଦେଇଥିଲ ବିଜୟସ୍ୱର ନାଥ ଗୁଣ୍ଡିଚା ମଣ୍ଡପପତି ପୁରା ମହ କୃତଜ୍ଞାତୁ ଯଥାଜ୍ଞାସ ତଥା ପୁରା, ଯାହା ସ୍ୱୟଂ ଗଜପତିଙ୍କର ପ୍ରତିନିଧି ସ୍ୱରୂପରେ ଆପଣଙ୍କୁ ମଙ୍ଗଳାର୍ପଣ କର୍ମ ବେଳେ ନେଉଛାଳି ହେଇକି କୁହାଯାଇଥିଲା ଯେ ପ୍ରପନ୍ନାତୁ ଦଶ ଦେଶ ନିଶସ୍ର ପଦଯାନ୍ତୁ ସ୍ଥାବରାଣୀ ଚରାନି ଚ ତବ ପାଙ୍ଗ ପୁଲୋକ ବିଲୋକନ ପ୍ରପୁନାତୁ ଦଶ ଦିଶ। ଆପଣଙ୍କର କୃପା କଟାକ୍ଷ ଅପାଙ୍ଗକୁ ବିଦ୍ଧ କରି ଆପଣ ଜଗତକୁ କୃପାଳୁ କରନ୍ତୁ। ଆପଣଙ୍କର ଶ୍ରୀଅଙ୍ଗରୁ ଯେଉଁ ଶ୍ରୀଅଙ୍ଗ ପ୍ରସ୍ତୁତେନ ମରୁତା ସର୍ବଦେହିନା, ଆପଣଙ୍କ ଶ୍ରୀଅଙ୍ଗରୁ ଯେତେବେଳେ ମରୁତ ବାଜି ପବନ ବାଜି ଯେତେବେଳେ ଦିବ୍ୟ ଗନ୍ଧମାନ ବିଚ୍ଛୁରିତ ହବ, ସମଗ୍ର ଜଗତକୁ ସେ ମଣ୍ଡିତ କରିବ। ଅତି ଆନନ୍ଦ ଭାବରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ମତ କେଶିନୀ ସେ ଜଘନୀ ମାନେ କେଡ଼େ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଆରେ ନଟବରଙ୍କ ପାଖରେ ନୃତ୍ୟ କରିବନି ତ ଆଉ କାହା ପାଖରେ କରିବ? ତୁମର ଯେସାଂ ଯଶୋଦା ସୁତ ପଦ କମଳେ ନାସ୍ତି ଭକ୍ତି ନରାୟଣଂ, ଯେସାଂ ମାଭିର କନ୍ୟା ପ୍ରିୟ ଗୁଣ କଥନ ନାନୁରକ୍ତାର ସଂଜ୍ଞା, ଯେସାଂ ଶ୍ରୀକୃଷ୍ଣ ନାମ୍ନା ଶ୍ରବଣ ସୁଗମୟ ସାଦରୁ ନୈବ କର୍ଣ୍ଣଂ ନତାନ ଧିକତାନ ଧିକତାନ ବଦତି ମୁହୁ କୀର୍ତ୍ତନସ୍ତ ମୃଦଙ୍ଗ। ତେଣୁ ଯେସାଂ ଯଶୋଦା ସୁତ ପଦ କମଳେ ନାସ୍ତି ଭକ୍ତି ନରାୟଣଂ, ଏଇ ଯଶୋଦା ସୁତ ଏଇ ନନ୍ଦନନ୍ଦନଙ୍କର ପଦାର ବିନ୍ଦରେ ଯାର ଭକ୍ତି ନାହିଁ ତା ଜୀବନ ହଉଛି ବୃଥା। ତେଣୁ ନଟବରଙ୍କ ପାଖରେ ଲାସ୍ୟ ପ୍ରଦର୍ଶନ କରି ନିଜର ନୃତ୍ୟ ପାଟବତାକୁ ପ୍ରଦର୍ଶନ କରୁଛନ୍ତି, ପଟାପଟ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ। ତେଣୁ ଇଏ ମହା ଦେଖୁଛନ୍ତି ବର୍ତ୍ତମାନ ଆପଣ ଦର୍ଶକ ବନ୍ଧୁ ଯେ ସୁନ୍ଦର ଭାବରେ ଏ ରଥତ୍ରୟ ପୋତ ଭଳି ବର୍ତ୍ତମାନ ଦେଖାଯାଉଛନ୍ତି। ହିମାଳୟ ଚଳେ ଅବା ସୁମର୍କତ ଶୃଙ୍ଗ ପାରୁସରେ ରାଜେ ସ୍ଫଟିକ ଶୃଙ୍ଗ ତାହାର ଶୃଙ୍ଗ। ଆପଣ ନନ୍ଦିଘୋଷ ରଥ ଏବଂ ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥ ଦେଖୁଥିଲେ। ନନ୍ଦିଘୋଷ ଦର୍ପଦଳନ ମଝିରେ ତାଳଧ୍ୱଜ ରଥ, ମଝିରେ ଦର୍ପଦଳନ ରଥ ବିରାଜମାନ କରିଥିଲା ଏଇ ସେଇ ଗୁଣ୍ଡିଚା ମନ୍ଦିର। ଇଏ ମାଙ୍କର ହେଉଛନ୍ତି, ଇଏ ମାଙ୍କର, ଇଏ ମା ପାଖକୁ ଆସିଛନ୍ତି। ଦେଖନ୍ତୁ, ଭୋ ଭ ଲବଣାବ୍ଧ ବେଳାବନାନୀ ତମାର ତରୁ କଲ୍ଲୋଳ ତ୍ରିଭୁବନ ମୌଳି ମଣ୍ଡଳସ୍ୟ। ଏଇ ଭୋ ଭ ଲବଣାବ୍ଧ ବେଳାବନାନୀ, ଇଏ ବ୍ରହ୍ମବନ, ଇଏ ବ୍ରହ୍ମବନ ଲକ୍ଷ୍ମୀ ବିହାର ବନ, ଇଏ ନୃସିଂହଙ୍କର ତପଶ୍ଚରଣ କ୍ଷେତ୍ର। ଆଜ୍ଞାମୂର୍ତ୍ତି ଭଗବତ ନାର ସିଂହାକୃତି ରୂପ ନାରାୟଣ ନଗର ଥିତା ମଦନୁଗ୍ରହିତ ସ୍ରୋହି। ଏଇ ନୃସିଂହଙ୍କୁ ଏଇଠି ସ୍ଥାପନା କରି ପ୍ରଥମେ ଯଜ୍ଞ ନୃସିଂହଙ୍କୁ ପଚାରିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ତାଙ୍କର ବାମବାହୁ ସ୍ମରଣ ହେଲା, ବେଲେଶ୍ୱର ଏବଂ କପଟେଶ୍ୱରଙ୍କ ମଧ୍ୟବର୍ତ୍ତୀ ନାରଦଙ୍କୁ ପଚାରିଲେ, କାହିଁକି ସ୍ମରଣ ହଉଛି ମୋର ବାମ ବାହୁ? ମୁଁ ତ କେତେ ବିଧିବିଧାନରେ ସମସ୍ତ ସଦଳ ବେଳେ ଦୁର୍ଗା ନୃସିଂହଙ୍କୁ ଧରି, ଯେଉଁ ଦୁର୍ଗା ନୃସିଂହଙ୍କୁ ଧରି ସେ ଆସିଥିଲେ, ବିରାଜମାନ କରିଥିଲେ। ଦେବ ଶୃଣୁ ମାଧବସ୍ୟ ପଞ୍ଚମ୍ୟାଂ ଶୁକ୍ଳ ପକ୍ଷକେ ଜୀବବାର ବିଯାତ୍ରା ଚ କୁରୁ ଶୀଘ୍ରଂ ନରପୋତ୍ତମ। ହେ ରାଜା, ଗଣକ କହିଲେ ଯେ ଆପଣ ଶୁଣିବେ ଗୋଟେ ସୁନ୍ଦର କରିଥା ଚରିତ ଅଛି। ମହାପ୍ରଭୁ ନିଜେ ମଧ୍ୟ ନିଜର କ୍ଷେତ୍ରର ମାହାତ୍ମ୍ୟ ଜଟାଳ ନାମକ ବ୍ରାହ୍ମଣ ରୂପରେ ତୀର୍ଥଯାତ୍ରୀ ରୂପରେ ଯାଇକି କହିଛନ୍ତି ଅବନ୍ତୀ ଦେଶରେ। ଅବନ୍ତୀ ଦେଶ ରାଜା ଚନ୍ଦ୍ରଦ୍ୟୁମ୍ନ ମହିପତି ଯଜ୍ୱାଶ୍ଚ ଧର୍ମସ୍ୱଶ୍ଚ ବିଧେୟ ପଞ୍ଚମ ପୁରୁଷ। ବ୍ରହ୍ମାଙ୍କର ସେ ହଉଛନ୍ତି ପଞ୍ଚମ ପୁରୁଷ। ଇଏ ବ୍ରହ୍ମାଙ୍କର ନିଜ ପଞ୍ଚମ ପୁରୁଷ। ଯେଉଁଭଳି ଭାବରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ନିଜେ ତାଙ୍କ ପାଖରେ ଅବନ୍ତୀ କହିଲେ ମଥୁରା ଅବନ୍ତୀ ଦେଶର, ଯୋଉ ଅବନ୍ତୀ ଦେଶ ବୋଲି ଆମେ କହୁଛେ ତାକୁ ଓଡ଼ିଆ ପୁରାଣରେ ମାଳବ ରାଜ୍ୟ ବୋଲି କୁହାଯାଇଛି। ଏଠି ଆମେ ଗୋଟେ ସ୍ପଷ୍ଟ କଥା କହୁଛୁ ଦର୍ଶକ ବନ୍ଧୁ, ଇଏ ମାଳବ ରାଜ୍ୟର ରାଜଧାନୀର ନାଁ ହଉଛି ଅବନ୍ତୀ।